ଶ୍ରୀମନ୍ନାରାୟଣ ଭଜମନ ନାରାୟଣ ହରି ନାରାୟଣ। ପ୍ରଭୁ ସେ ନାରାୟଣକୁ ସ୍ମରଣ କରି ସେ ନୀର ଆୟନ, ସେ ଶୁଅନ୍ତି ବୋଲି ଜଳରେ, ନୀର ବୋଲେ ପାଣି, ଜଳରେ ଶୁଅନ୍ତି ବୋଲି ତାଙ୍କ ନାଁ ନାରାୟଣ। ସେ ନାରାୟଣ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆଜିକାର ଦିବସକୁ ତାଙ୍କର ଦିନଚର୍ଯ୍ୟାକୁ ମଙ୍ଗଳମୟ କରନ୍ତୁ, ଏଇ ପ୍ରାର୍ଥନା କରିବା। ଶୁଣିବା କ'ଣ କହିଲେ ଚାଣକ୍ୟ, କ'ଣ କହୁଛନ୍ତି ଆଜିକାର ସନ୍ଦେଶ, କ'ଣ ଦେଉଛନ୍ତି ଚାଣକ୍ୟ। କହିଲେ ଅସନ୍ତୁଷ୍ଟ ଦ୍ୱିଜାନଷ୍ଟା ସନ୍ତୁଷ୍ଟାଚ ମହୀଭୂତ, ସଲାଜା ଗଣିକା ନଷ୍ଟ ନିର୍ଲଜାଶ୍ଚ କୁଳଙ୍ଗନା। ଅସନ୍ତୁଷ୍ଟ ବ୍ରାହ୍ମଣଙ୍କର ଜୀବିକା ନଷ୍ଟ ହୁଏ। ରାଜା ଦେଶ ସୁରକ୍ଷାର ବିଷୟରେ ସନ୍ତୁଷ୍ଟ ହୋଇ ଭୋଗବିଳାସରେ ମତ୍ତ ହେଲେ ସେ ରାଜ୍ୟରେ ଗାଦିରେ ଗାଦିଚ୍ୟୁତ ହୁଅନ୍ତି। ବେଶ୍ୟା ନିର୍ଲଜ ହୋଇ ପୁରୁଷଙ୍କୁ ସନ୍ତୁଷ୍ଟ କରିନପାରିଲେ ତାର ବ୍ୟବସାୟ ନଷ୍ଟ ହୁଏ ଏବଂ କୂଳବଧୂ ଯଦି ନିର୍ଲଜା ହୁଅନ୍ତି ତେବେ ସେମାନେ ମଧ୍ୟ ନଷ୍ଟ ଅଟନ୍ତି। ଦର୍ଶକ ବନ୍ଧୁ, ପ୍ରାଚୀନ ସମୟରେ, ପୁରାତନ ସମୟରେ ଏ ଦେଶରେ ଯେତେବେଳେ ମର୍ଯ୍ୟାଦା ଥିଲା, ଏ ଦେଶରେ ଯେତେବେଳେ ଗୋଟେ ପରିବାର ଥିଲା, ସେ ପରିବାରରେ କିଛି ନିୟମ ଥିଲା। ସେ ନିୟମଟା ହେଉଛି ଜଣେ କୂଳବଧୂ ବୋହୂଟିଏ କେଉଁଠିକି ଯିବ, କେଉଁଠିକି ନ ଯିବ। ରାମ ଯେତେବେଳେ ବନବାସ ସୀତା ଗଲେ, ଯେତେବେଳେ ବିଦାୟ ଦେଲେ କୌଶଲ୍ୟା କାନ୍ଦି ପକେଇଲେ। କୌଶଲ୍ୟା କହିଲେ, ସୀତେ ତୁମେ ଜଙ୍ଗଲରେ ବୁଲିବ, ତମକୁ ଯେତେବେଳେ ପଚାରିବ ତମ ଶାଶୁ କିଏ, ସେତେବେଳେ ମୋ ଶାଶୁ ମରିଯାଇଛି। ସୀତା କହିଲେ, ମା ଇଏ କ'ଣ କହୁଛନ୍ତି ଆପଣ, ମୋ ସ୍ୱାମୀ ସେବା ପାଇଁ ଯାଉଛି। କହିଲେ ନା, ଯେଉଁ ଘରର କୂଳବଧୂ ଜଙ୍ଗଲରେ ରହିବ ଆଉ ମୁଁ ବୁଢ଼ୀଟା ଇଏ ରାଜମହଲରେ ରହିବି, ଆଉ ସେଭଳି ଶାଶୁ ହିଁ ଲାଭ କ'ଣ? ମୋ ଝିଅ ଯଦି ଜଙ୍ଗଲ ରହିବ ଆଉ ମା ସୁଖରେ ରହିବ। ଇଏ ହେଉଛି ଆଜ୍ଞା ରାମାୟଣର ଆଦର୍ଶ। ଦେଖନ୍ତୁ, କୌଶଲ୍ୟା ମହାରାଣୀ କହୁଛନ୍ତି ମୁଁ କେମିତି ସୁଖରେ ରହିବି? କହିବୁ ତ ଶାଶୁ ମରିଯାଇଛି, ଯେଉଁ ଶାଶୁ ଥାଉ ଥାଉ ବୋହୂଟା ଜଙ୍ଗଲରେ ବୁଲିବ, ଇଏ ସମାଜକୁ ମଙ୍ଗଳମୟ ହେବ, ଏ ସମାଜକୁ ଦିଶା ଭଲ ଦେଖେଇବ? ସଜ୍ଜନ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଚିନ୍ତନ କରନ୍ତୁ କେଉଁ କଥା କେଉଁ ବ୍ୟବସ୍ଥାରେ କୁହାଗଲା। ଆମେ ଆମ ଚିନ୍ତନକୁ ଠିକ ନେଇ ଅସନ୍ତୁଷ୍ଟ ଦେଇଯା। ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ହୁଏ, ବ୍ରାହ୍ମଣ କାହାକୁ କୁହାଯିବ? ବ୍ରାହ୍ମଣର ବହୁତ ଗୁଣ ତ ବ୍ରାହ୍ମଣ ଲେଖାଯାଇଛି, 24ଟା ଗୁଣ, କିନ୍ତୁ ପ୍ରକୃତରେ ବ୍ରାହ୍ମଣ କାହାକୁ କୁହାଯାଏ? ସନ୍ତୁଷ୍ଟ। ଯାହା ଦେଲେ ପ୍ରସାଦ, ଈଶ୍ୱରଙ୍କୁ ଉପାସନା କରୁଛି, ମୋତେ ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେଇଯାଏ। କିନ୍ତୁ ଆମେ ଯଦି ମୋର ଉପାସନା କରିବା ପାଇଁ ବହୁତ ଟଙ୍କା ଦରକାର, ମୁଁ ମନ୍ତ୍ର ପାଠ କରିବି, ଚିନ୍ତନ କରିବି, ମାନେ ମୋର ଏତେ ବସ୍ତୁ ଆବଶ୍ୟକତା, ଦକ୍ଷିଣା ମୋର 5000 ଟଙ୍କା ଦରକାର, ଭଲ ଧୋତିଟି ଆଣିଥିବ ଅମୁକ ଦୋକାନରୁ, କଳା ମନ୍ଦିରରୁ ଆଣିଥିବ, ବଢ଼ିଆ ଧୋତିଟି ଆଣିଥିବ, ସେଇ ଧୋତିଟା ପିନ୍ଧିଲେ ହିଁ ମନ୍ତ୍ର ପାଠ ହେବ। ଆଜିକାଲି ତ ନାଲି ଫାଲି ଧୌତରୁ ଧୋତି ସୃଷ୍ଟି ହେଇଥିଲା, ଧଳା, ଆଜିକାଲି କଳା ନେଳିଆ ହଳଦିଆ କ'ଣ କିଏ ପିନ୍ଧିଲାଣି ତାର ହିସାବ ବି ନାହିଁ। ଧୌତ ଶବ୍ଦ, ଧୌତ ମାନେ ଶୁଭ୍ର, ଧୌତ ମାନେ ପରିଷ୍କାର, ଏ ଧୌତରୁ ଧୋତି ଥିଲା। ଏବେ ଯିଏ ଯାହାକୁ କଳା ପଳା କ'ଣ ପିନ୍ଧିଲେଣି, ଜଗନ୍ନାଥ ଯେମିତି ସାତ ବାରରେ ସାତଟା ରଙ୍ଗ ପିନ୍ଧିଲା ଭଳି ଏଭଳି ବି ଆମେ ବି ସଜେଇ ହେଲୁଣି। ବହୁତ କଥା ହୁଅନ୍ତୁ, ମନା ନାହିଁ, ହବା ବି ମଧ୍ୟ ଉଚିତ, ଆପଣ ହୁଅନ୍ତୁ, କିଛି ଅସୁବିଧା ନାହିଁ। ସମାଜ ଯେତେବେଳେ ରଙ୍ଗେଇ ହେଉଛି ଆପଣ ରଙ୍ଗେଇ ହୁଅନ୍ତୁ, କିନ୍ତୁ ଦକ୍ଷିଣାରେ ସନ୍ତୁଷ୍ଟ ହୁଅନ୍ତୁ, ଆପଣ ଭିତରେ ପ୍ରସନ୍ନତା ରହୁ, ଆପଣ ଭିତରେ କଲ୍ୟାଣ କରି ଚିନ୍ତନ ରହୁ। ଯିଏ କଲ୍ୟାଣ ଭାବନା କରେ ସେ ତ କଲ୍ୟାଣକାରୀ ନା, ସେ ତ ପୁରୋହିତ, ପୁରର ହିତ ସାଧନ କରେ, ନିଜର ହିତ ନୁହେଁ। ପୁର ବୋଇଲେ ଘର, ଅନ୍ୟର ଯେ ହିତ ସାଧନ କରେ ସେ ପୁରୋହିତ, ସେ ପଣ୍ଡିତ। ପଣ୍ଡିତ ଶବ୍ଦ ଅର୍ଥ କ'ଣ? ଯିଏ ଅନ୍ୟ ପ୍ରତି ଦୟା ପ୍ରଦର୍ଶନ କରି ଜ୍ଞାନକୁ ପରିପ୍ରକାଶ କରି ମାର୍ଗଦର୍ଶନ କରାଏ ତାକୁ ଠିକ ରାସ୍ତାରେ ଯିବା ପାଇଁ। କିନ୍ତୁ ଏଇଠି ପ୍ରଥମେ କହିଲେ ଅସନ୍ତୁଷ୍ଟ ବ୍ରାହ୍ମଣ, ଅସନ୍ତୁଷ୍ଟ ବ୍ରାହ୍ମଣ, ଅସନ୍ତୁଷ୍ଟ ରାଜା। ଯେଉଁ ରାଜା ଦେଶରେ ସୁରକ୍ଷା ବିଷୟରେ ଚିନ୍ତନ କରି ଦେଶ ଭାସିଯାଉ, କିନ୍ତୁ ମୁଁ ଭୋଗ ବିଳାସରେ ମୋର 5 ତାଲା ଘର ବିଲ୍ଡିଂ ବଢ଼ୁ, ଏଣିକି ମୋ ନିର୍ବାଚନ ମଣ୍ଡଳୀ ଯାଉ କି ସେ ରାଜ୍ୟ ଯାଉ, ସେ ରାଜ୍ୟକୁ ପାକିସ୍ତାନ ମାଡ଼ି ଆସୁ କି ସେ ଓଡ଼ିଶାକୁ ବଙ୍ଗଳା ନେଇଯାଉ କି ଯିଏ ଯାହା ପାରୁଛି କରୁ, ମୁଁ କିନ୍ତୁ ଆନନ୍ଦରେ ରହିବାକୁ ଚାହେଁ, ମୋ ଗାଦି ଠିକ୍ ରହିବା ଉଚିତ। ଆଉ ଏଇଭଳିଆ ଚିନ୍ତନ କରୁଥିବା ରାଜା ମଧ୍ୟ ଦେଶ ପାଇଁ ବିପତ୍ତି। ଆଜିକାଲି ତ ସମସ୍ତ ଅବସ୍ଥା ସେୟା, ଆଉ 2019 ଇଲେକ୍ସନ୍ ଅଛି, ଆଜିଠାରୁ ବାଡ଼ିଆ ପିଟା। ଆରେ କାଲି ସକାଳେ ପୃଥିବୀ ରହିବ କି ଭାସିଯିବ, କି ମହାଯୁଦ୍ଧ ହେବ, କି ମହାସମର ହେବ? ଆମେ ସମସ୍ତେ ତତ୍ପର ନିଜ ଗାଦିକୁ ସୁରକ୍ଷା ଦେବା ପାଇଁ, ଦେଶକୁ ସୁରକ୍ଷା ପାଇଁ ନୁହେଁ, ମୋ ସ୍ଥିତି ରକ୍ଷା କରିବା ପାଇଁ, ମୁଁ ଯେମିତି ସବୁବେଳେ ରହିବା ପାଇଁ ଚାହୁଁଛି। ଆଜି ଅବସ୍ଥା ହେଉଛି ୟା, ପ୍ରଚାର ସର୍ବସ୍ୱ ଦେଶ ହେଇଯାଇଛି, ମାର୍କେଟିଂ, ପ୍ୟାକିଂ ଏବଂ ପ୍ରଚାର। ଦେଶର ସୁରକ୍ଷା ଚିନ୍ତନ କର। କେତେ ବଡ଼ କଥା ଚାଣକ୍ୟ କହିଲେ, ଦେଶ କେମିତି ରହିବ? ଦେଶ ଦରବାଜ ମୁକୁଳା, କେଉଁଠି ବାଂଲାଦେଶ ପ୍ରବେଶ କରିଗଲାଣି ସିଆଡ଼ୁ, କେଉଁଠି ଇଏ ପଶି ଆସିଲାଣି, ପାକିସ୍ତାନ ପ୍ରବେଶ କଲେଣି, ସେପଟୁ ଚାଇନା ମାଡ଼ି ଆସିଲାଣି। କ'ଣ ଏଇ ଦେଶ? ଅଖଣ୍ଡ ଭାରତ ବର୍ଷରେ ଯେଉଁ ଭାରତ ଥିଲା, ଆଜି ଭାରତକୁ ତ ସବୁବେଳେ ଟୁକୁରା ଟୁକୁରା, ଭାରତ ପାଖରେ ସବୁବେଳେ ସୀମାର ଯୁଦ୍ଧ ଚାଲିଛି। କ୍ରିକେଟ ଖେଳ ଦେଖିଲେ ଦର୍ଶକ ବନ୍ଧୁ, ଯଦି କ୍ରିକେଟ ଖେଳରେ କେହି ଜଣେ ଆହତ ହେଇଗଲା, କ୍ରିକେଟ ଖେଳ ଯଦି କେବେ ଭାରତ ହାରିଗଲା, ଆପଣ କାନ୍ଦି ପକାନ୍ତି। ସୈନ୍ୟଟେ ମରିଗଲେ ଗୋଳିରେ, କେବେ ଭାବିଛନ୍ତି? କେବେ ଭାବନ୍ତିନି। କାହିଁକି? ବର୍ଡ଼ରରେ ସୈନ୍ୟଟା ଖଟୁଛି, କେତେ କଷ୍ଟ କରୁଛି, ଆମେ କେବେ ଚିନ୍ତନ କରୁନାହାନ୍ତି। ଦେଶର ସୁରକ୍ଷା ହେଉଛି ସବୁଠାରୁ ବଡ଼ କଥା। ମୋର ସିନା ଘରଟା ସୁରକ୍ଷା ହେଲେ ମୁଁ ଠିକ୍ ରହିବି, ମୋର ବାଉଣ୍ଡ୍ରିଟା ଠିକ୍ ରହିଲେ ମୁଁ ଘର ଭିତରେ ଯାହା ନାଚେ ଯାହା କରେ, ଅସୁବିଧା କ'ଣ ଅଛି? ତ ଦେଶର ସୁରକ୍ଷା ଯଦି ନ ଚାହାନ୍ତି ସେ ଯେଉଁ ରାଜା, ତାକୁ ପରିତ୍ୟାଗ କରିବା ଉଚିତ। ସେ ରାଜ୍ୟକୁ ରାଜାକୁ ତ୍ୟାଗ କରିବା ଉଚିତ, ଗାଦିଚ୍ୟୁତ କରିବା ଉଚିତ। ତେଣୁ କହିଲେ ଦେଶର ସୁରକ୍ଷା। ଏବଂ ଆଉ ଗୋଟିଏ କଥା, ନିର୍ଲଜ୍ଜ ଯଦି ପୁରୁଷଙ୍କ ସହିତ ବେଶ୍ୟା ବ୍ୟବସାୟୀ କରି ସନ୍ତୁଷ୍ଟ ନ କରେ, ଯାହା କହିଲେ, ଏସବୁର କଥା ହେଉଛି ମୁଖ୍ୟ କଥା, ତୁମର ଯାହା ଯାହା ଦାୟିତ୍ୱ ଦିଆଯାଇଛି ତାକୁ ଠିକ୍ ଭାବରେ ନିର୍ବାହ କର। ମୋତେ ପାଠ ପଢ଼ିବାକୁ ଦିଆଯାଇଛି, ପାଠ ମୁଁ ପଢ଼ିବି। ମୋତେ ଡାକ୍ତରୀଗିରି କରିବାକୁ ଅଛି, ମୁଁ ଡାକ୍ତରୀ କରିବି। ଯାହାକୁ ଯେଉଁ କାମ ଦିଆଯାଇଛି ସେଇ କାମ ସୁରୁଖ ଭାବରେ କଲେ ତାହା ଜୀବନକୁ ଆଗକୁ ନିଏ। ଆଉ ଯଦି ତାର ବିପରୀତାର୍ଥକ କରେ ତା ବା ସେଇଥିରୁ ପତନ ହୁଏ, ତାହେଲେ ତାକୁ ନଷ୍ଟ ବୋଲି କୁହାଯାଇଛି। ଶ୍ରୋତା ବନ୍ଧୁ, ଆମେ ତାହା ହେବାନି, ଚିନ୍ତନ କରିବା। ସଂକଳ୍ପ ଶିବ ସଂକଳ୍ପ ମସ୍ତୁ। ଆଜିକା ଦିବସରେ ଏତିକି ତ ଅନ୍ତତଃ ପକ୍ଷରେ ଆମେ ସଂକଳ୍ପ କରିବା, ଏତିକି ଆମେ ଚିନ୍ତନ କରିବା, ଏତିକି ବିଚାର ରଖିବା, ମୁଁ କେବେ ଖରାପ ହେବାକୁ ଚିନ୍ତନ କରିବି ନାହିଁ। ଆଉ ତାହା ହିଁ ଆଚାର୍ଯ୍ୟ ଚାଣକ୍ୟଙ୍କର ଉଦ୍ଘୋଷଣ। ଆଜିକାର କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଅମୃତବାଣୀ।